ରୁଷିଆ ୟୁକ୍ରେନ ମଧ୍ୟରେ ବିଗତ 6 ମାସ ହେବ ଭୀଷଣ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧରେ ହଜାର ହଜାର ଶିଶୁଙ୍କ ସମେତ ଅନ୍ୟମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ହେବା କାରଣରୁ ବିଶ୍ୱର ଅର୍ଥନୀତି ଉପରେ ଘୋର ପ୍ରଭାବ ମଧ୍ୟ ପଡ଼ିଛି। ଏବେ ଏହି ଯୁଦ୍ଧକୁ ନେଇ ବିଶ୍ୱବାସୀ ଚିନ୍ତିତ ଥିବାବେଳେ ଚୀନ ଏବଂ ତାଇୱାନ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ସମସ୍ତଙ୍କର ଭାଳେଣି ପଡ଼ିଛି। ଚୀନ ଏବଂ ତାଇୱାନ ମଧ୍ୟରେ ଦେଖାଯାଇଥିବା ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଛି। ତାଇୱାନକୁ ଡରାଇବା ପାଇଁ ଚୀନ ମିସାଇଲ ମାଡ଼ କରିବା ସହିତ 100 ଲଢୁଆ ବିମାନ ଉଡ଼ାଇଛି। ତେବେ କେତେବେଳେ ଯେ କ'ଣ ଘଟିବ, ତାହା କେହି କହିପାରିବେ ନାହିଁ। ପିପଲ ଲିବରେସନ ଆର୍ମି ବା ପିଏଲ୍ଏରେ ନାଭାଲ ରିସର୍ଚ୍ଚ ଏକାଡେମୀରେ କାର୍ଯ୍ୟରତ ଗବେଷକ ଝାଙ୍ଗ ଜୁନସେ ଚୀନ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି ଯେ ଗୁରୁବାର ଠାରୁ ରବିବାର ପର୍ଯ୍ୟନ୍ତ ସେନାର ବଡ଼ ଡ୍ରିଲ୍ ଚାଲିବ। ଏହି ଅଭ୍ୟାସରେ ଚୀନ ଦ୍ୱାରା ଏକ ନ୍ୟୁକ୍ଲିୟର ସବମରିନକୁ ମଧ୍ୟ ମୁତୟନ କରାଯିବ। ଏହି ଅଭ୍ୟାସରେ ସମସ୍ତ ଥିଏଟର କମାଣ୍ଡ ଅଂଶଗ୍ରହଣ କରିବେ। ଅର୍ଥାତ୍ ଚୀନ ଏକ ବଡ଼ ଧରଣର ସେନା ଅଭ୍ୟାସ କରିବ। ଏହାର ଅର୍ଥ ତାଇୱାନକୁ ଚେତାବନୀ ଦେବା। ତାଇୱାନକୁ ଚୀନ ଡରାଉଛି, କିନ୍ତୁ ତାଇୱାନ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଚୀନ ଆଗରେ ସହଜରେ ଆତ୍ମସମର୍ପଣ କରିବା ଭଳି ସ୍ଥିତିରେ ନାହିଁ। ନିଜ ଦେଶକୁ ରକ୍ଷା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି। ତାଇୱାନର ରାଷ୍ଟ୍ରପତି ଏକ ବୟାନରେ କହିଛନ୍ତି ଯେ ଚୀନ ଏହି ସମୟରେ ତାଇୱାନର ଆଖପାଖ ଅଞ୍ଚଳରେ ସେନା ଅଭ୍ୟାସ କରୁଛି। ବେଜିଂରୁ ସଂଯମତାର କାମ କରୁ ବୋଲି ସେ ଅପିଲ କରିଛନ୍ତି। ତାଇୱାନ ବିବାଦକୁ ବଢ଼ାଇବା ପାଇଁ ଚାହୁଁନାହିଁ, କିନ୍ତୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବ। Bureau report, Mega TV.